ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ତମର ଯେଉଁ ୟୁନିଟ୍ 1 ଅଛି, ତ ତାର କ'ଣ ଅଛି? ୟୁନିଟ୍ 1 କ'ଣ? କୋର୍ 2 ୟୁନିଟ୍ 1ର କାହା ବିଷୟରେ ଡିସ୍କସନ୍ କରିବା? That is laboratory frame ବିଷୟରେ ଡିସ୍କସନ୍ କରିବା ଆଉ centre of mass and laboratory coordinate ତା ବିଷୟରେ ଟିକେ ଡିସ୍କସନ୍ କରିବା, ବୁଝିପାରିଲ ପିଲେ? ତ ତାର ପୋଜିସନ୍ ଭେକ୍ଟର କାଲକୁଲେଟ୍ କରିବା, ଲାବୋରେଟୋରୀ ଫ୍ରେମ୍ କାହା କହନ୍ତି ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ସବୁ ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା ଆଜିର ଆମ ପାର୍ଟ ନମ୍ବର 4 ଭିଡ଼ିଓରେ, ହେଲା। ତ ୟା ପୂର୍ବରୁ ମୁଁ ତୁମର ସେଣ୍ଟର ଅଫ୍ ମାସ୍ କ'ଣ ଡିସ୍କସନ୍ କରିସାରିଛି, ତୋର ମେକାନିକ୍ସ କ'ଣ ଡିସ୍କସନ୍ କରିସାରିଛି, different different types of motion କ'ଣ ଅଛି ତାକୁ ମଧ୍ୟ ଡିଟେଲ୍ସରେ ଡିସ୍କ୍ରାଇବ୍ କ'ଣ କରିଛି, ଡିସ୍କ୍ରାଇବ୍ କରିଛି, ହେଲା। ତ ଦେଖ ପିଲେ, ମୁଁ ସମସ୍ତ ପିଲାଙ୍କୁ କହିବାକୁ ଚାହେଁ, ଯେଉଁ ପିଲାମାନେ ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ କି ଆମର ଦେଖ ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଆମର ପୁରା ଫାର୍ଷ୍ଟ ଇୟର ନେଇକି ଫାଇନାଲ୍ ଇୟର ଯାଏଁ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ଡିଟେଲ୍ସ ନୋଟ୍ସ ରହୁଛି, ଭିଡ଼ିଓଜ୍ ରହୁଛି, ସବୁ ଲେକ୍ଚର ଭିଡ଼ିଓ ରହିବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ। ତୁମକୁ ଆଉ ବାହାରେ ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ମାତ୍ର ଟଙ୍କାଟେ ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ସବୁ ଜିନିଷର ଡିଟେଲ୍ସ, ତୁମର ଷ୍ଟଡି ମେଟେରିଆଲ, ତା ସହିତ ଭିଡ଼ିଓ ସବୁ କିଛି ତୁମକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଆମ ଗ୍ରୁପରେ ତୁମେ ଆଡ଼୍ ହେଇଗଲା ପରେ ସବୁ ଜିନିଷ ତୁମକୁ ଡିଟେଲ୍ସରେ ମିଳିଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ ଟୋଟାଲ ଫାର୍ଷ୍ଟ ସେମିଷ୍ଟର ଓନ୍ଲି କେତେ? 500 ରୁପିସ୍ରେ ପଢ଼ା ହେଉଛି, ହେଲା। ଟୋଟାଲ ଫାର୍ଷ୍ଟ ସେମିଷ୍ଟର ତୁମର core 1, core 2, G paper, everything ତୁମେ ଓନ୍ଲି 500 ରୁପିସ୍ରେ ତୁମେ ପାଇଯିବ, ହେଲା। ଘରେ ବସିକି ୱିଦାଉଟ୍ ଅଫଲାଇନ୍ କୋଚିଂ ଯାଇକି ଘରେ ବସିକି ସବୁ କିଛିକୁ କଭର କରିପାରିବ, ହେଲା। ତ ସମସ୍ତଙ୍କୁ କହୁଛି ପିଲା, ତୁମ ସିନିୟର ଭାଇମାନେ ବି ସବୁ ଅନଲାଇନ୍ ମୋଡ଼୍ରେ ପଢ଼ୁଥିଲେ, ହେଲା, ଆମ ଚ୍ୟାନେଲ ମାଧ୍ୟମରେ, ଆଉ ବହୁତ ବଢ଼ିଆ ମାର୍କ ସେମାନେ ସ୍କୋର କରିଛନ୍ତି, ହେଲା। ତ ସମସ୍ତ ତମମାନଙ୍କୁ ବି କହୁଛି, ଆରାମସେ ତୁମ ଚ୍ୟାନେଲରେ ଜଏନ୍ ହେଇଯାଅ, ସବୁ ଜିନିଷ ଡିଟେଲ୍ସରେ ଘରେ ବସିକି ତୁମେ ସବୁ କିଛି କଭର କରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, କ୍ଲାସକୁ ଷ୍ଟାର୍ଟ କରିବା, ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ। ତ ଚାଲ ପିଲେ, ଷ୍ଟାର୍ଟ କରିବା କ୍ଲାସକୁ, ହେଲା। ତ ଫାର୍ଷ୍ଟ ଆଜି ମୁଁ ଦେଖିବା କ'ଣ ଲାବୋରେଟୋରୀ ଫ୍ରେମ୍, କ'ଣ କହନ୍ତି ଲାବୋରେଟୋରୀ ଫ୍ରେମ୍, ହେଲା। ତ ମୁଁ ଫ୍ରେମ୍ ଅଫ୍ ରେଫରେନ୍ସରେ ବୁଝେଇଥିଲି ଫ୍ରେମ୍ ଅଫ୍ ରେଫରେନ୍ସ କାହାକୁ କୁହାଯାଏ, ତ ସେଇଠି ମୁଁ ଡିଟେଲ୍ସରେ ବୁଝେଇଥିଲି। ଆଜିର ଭିଡ଼ିଓରେ ଦେଖିବା ଆମେ କ'ଣ ଲାବୋରେଟୋରୀ ଫ୍ରେମ୍ କାହାକୁ କୁହାଯାଏ। The frame of reference in which, କ'ଣ କହିଛି, the frame of reference in which one, କ'ଣ କହିଛି, one body is initially at rest। ଗୋଟେ ବଡି କ'ଣ ଅଛି? ଇନିସିଆଲି ରେଷ୍ଟ ପୋଜିସନରେ ଅଛି। ଭାବିନି ମୁଁ ଅଛି କ'ଣ ଇନିସିଆଲ ରେଷ୍ଟ ପୋଜିସନରେ ଅଛି, ହେଲା। And other body approaches it so that collision takes place, ହେଲା। So that the collision takes place is called laboratory frame, ହେଲା। ତ ଦୁଇଟା ବଡି ଅଛି, ଭାବିନେ ମୁଁ ଗୋଟେ ବଡି ଅଛି, ହେଲା। ତ ମୁଁ କୋଉ ପୋଜିସନରେ ଅଛି? ରେଷ୍ଟ ପୋଜିସନରେ ଅଛି। ଆଉ ଗୋଟେ ବଡି ଅଛି, ସେ କ'ଣ କରୁଛି? ମୋ ଆଡ଼କୁ ମାଡ଼ିକି ଆସୁଛି, ହେଲା, ମୋ ଆଡ଼କୁ ମାଡ଼ିକି ଆସୁଛି। ତ କ'ଣ ହବ? ଗୋଟେ ବଡି ଫିକ୍ସ ଅଛି, ଭାବିନେ ଏଇ ବଡିଟା ଫିକ୍ସ ଅଛି, ଏ ବଡିଟା କ'ଣ ଫିକ୍ସ ଅଛି, ହେଲା। ଏଇ ବଡିଟା କ'ଣ କରୁଛି? ମୁଭ୍ କରୁଛି କୋଉ ଆଡ଼କୁ? ଯୋଉ ଫିକ୍ସ ଫ୍ରେମ୍ ଅଛି ତା ଆଡ଼କୁ। ତାହେଲେ କ'ଣ ହବ? କୋଲିଜନ ହବ। ତାହେଲେ କ'ଣ ହବ ପିଲେ? କୋଲିଜନ ହବ, ହେଲା। ତାକୁ ହିଁ କହୁଛି କ'ଣ ପିଲେ ତମର ଲାବୋରେଟୋରୀ ଫ୍ରେମ୍। ତ ସେୟା ହିଁ କହିଛି, the frame of reference in which one body is initially at rest, one body, ଗୋଟେ ବଡି କ'ଣ ଅଛି? ଇନିସିଆଲି ରେଷ୍ଟ ପୋଜିସନରେ ଅଛି, and other body approaches it so that collision takes place is called laboratory frame, is called ପିଲେ ତମର laboratory frame, ହେଲା, or lab frame। Shortcut ରେ ତାକୁ ଆମେ laboratory frame କୁ lab frame ବୋଲି କହିଥାଉ, ଠିକ ଅଛି। In this frame of reference means ତମର lab frame କଥା କହୁଛି, the coordinates are fixed। The coordinate ମତଲବ x coordinate, y coordinate, z coordinate କ'ଣ ଅଛି? ଫିକ୍ସ ଅଛି in the laboratory while studying collision of the particle, ହେଲା। ତ ଆମେ ଏଇ ଫ୍ରେମ୍ ବିଷୟରେ ଯେତେବେଳେ ପଢ଼ିବା, ତ ସବୁ ଏକ୍ସପେରିମେଣ୍ଟକୁ ଆମେ କ'ଣ ଲାବୋରେଟୋରୀ ଫ୍ରେମ୍ରେ କ'ଣ ଫ୍ରେମ୍କୁ ରେଫରେନ୍ସ ନେଇକି ପଢ଼ିବା, ବୁଝିପାରିଲ ପିଲେ? ତ ଲାବୋରେଟୋରୀ ଫ୍ରେମ୍ ଏମିତି ଗୋଟେ ଫ୍ରେମ୍ ଯାହାକୁ ଆମେ ଯାହା ବି ଏକ୍ସପେରିମେଣ୍ଟ କରିବା, ଲାବୋରେଟୋରୀ ଫ୍ରେମ୍ ଅଫ୍ ରେଫରେନ୍ସ ହିସାବରେ ଆମେ ପଢ଼ିବା, ବୁଝିପାରିଲ? ତ ସେୟା ହିଁ ସେ କହିଛି, in this frame the coordinates are fix। କ'ଣ କହିଛି? କୋଅର୍ଡିନେଟ୍ସ ଗୁଡ଼ା fix in the laboratory while studying collision of the particle। ତ ଆମେ collision of particles ବିଷୟରେ ଯେତେବେଳେ ପଢ଼ିବା, ତାହେଲେ କ'ଣ କରିବା? ସବୁ କୋଅର୍ଡିନେଟ୍କୁ ଫିକ୍ସ ବୋଲି କନସିଡର କରିବା, ହେଲା। The actual measurement in the experiment are, କ'ଣ କହିଛି, are usually made in lab frame, ହେଲା। କ'ଣ କହିଛି? The actual experiment, ତ ଆମେ ଯେଉଁ ଯେତିକି ସବୁ ଏକ୍ସପେରିମେଣ୍ଟ ସବୁ କରିବା, the actual experiments, କ'ଣ କହିଛି, the actual measurement in this experiment are usually made in, କ'ଣ କହିଲା ତୁମର ଲ୍ୟାବ୍ ଫ୍ରେମ୍, ହେଲା। ବଟ୍ CM ତ କ'ଣ ସେଣ୍ଟର ଅଫ୍ ମାସ୍, ହେଲା, center of mass frame is simpler to handle and has many advantage in the over the lab frame, ହେଲା। ତ ଦୁଇ ପ୍ରକାର ଆମେ ଫ୍ରେମ୍ ୟୁଜ୍ କରୁଛୁ, ଗୋଟେ ହେଉଛି ସେଣ୍ଟର ଅଫ୍ ମାସ୍ ବାଲା ଫ୍ରେମ୍, ଆଉ ଗୋଟେ ହେଲା ଲ୍ୟାବ୍ ଫ୍ରେମ୍, ହେଲା। ତ ସେଣ୍ଟର ଅଫ୍ ମାସ୍ ବାଲା ଯେଉଁ ଫ୍ରେମ୍ ଅଛି ତାକୁ ସେଇଟା କ'ଣ ଇଜି ଫ୍ରେମ୍, ଯାହାକୁ ଆମେ ଇଜିଲି ତାକୁ ହ୍ୟାଣ୍ଡେଲ୍ କରିପାରିବା, ହେଲା। ତ ଦେଖ ପିଲେ, ମୁଁ ଗୋଟେ ଡାଇଗ୍ରାମ ବନେଇଛି, ତ ବୁଝାଉଛି। ଭାବିନିଅ ଏଇଟା ଗୋଟେ କ'ଣ ଅଛି? ଇଏ ତମର ଏକ୍ସ ଆକ୍ସିସ୍ ରହିଲା, ଇଏ ତମର ଏକ୍ସ ଆକ୍ସିସ୍, ଇଏ ତମର ୱାଇ ଆକ୍ସିସ୍, ଇଏ ରହିଲା ତମର ଜେଡ୍ ଆକ୍ସିସ୍, ହେଲା। ୟାକୁ ମୁଁ ଏସ୍ ଫ୍ରେମ୍ ବୋଲି କହୁଛି। କ'ଣ କହୁଛି? ୟାକୁ ମୁଁ କ'ଣ କହୁଛି? ଏସ୍ ଫ୍ରେମ୍ ବୋଲି କହୁଛି, ହେଲା। ବୁଝିପାରିଲ? ଆଉ ଗୋଟେ ଫ୍ରେମ୍ ଅଛି, ସିଏ କ'ଣ ଟିକେ ଡିଷ୍ଟାନ୍ସରେ ଅଛି, ସିଏ କ'ଣ ଟିକେ ଡିଷ୍ଟାନ୍ସରେ ଅଛି। କେତେ ଡିଷ୍ଟାନ୍ସରେ ଅଛି? ଭି ଟି ଡିଷ୍ଟାନ୍ସରେ ଅଛି, ହେଲା। ତ ୟାର ଓରିଜିନକୁ ଓ କହିଲି, ୟାର ଓରିଜିନକୁ ଓ ଡ୍ୟାସ୍ କହୁଛି, ହେଲା। ତ ୟାର ଏକ୍ସ ଡ୍ୟାସ୍, ୟାର ୱାଇ ଡ୍ୟାସ୍, ୟାର ତମର ଜେଡ୍ ଡ୍ୟାସ୍, ହେଲା। ତ ୟାର ଏକ୍ସ ଏକ୍ସିସ୍କୁ ଆମେ ଏକ୍ସ ଡ୍ୟାସ୍ ବୋଲି କହୁଛୁ, ୟାର ୱାଇ ଡ୍ୟାସ୍, ୟାର ଜେଡ୍ ଡ୍ୟାସ୍ ବୋଲି କହୁଛୁ। ଆଉ ୟାର ଏକ୍ସିସ୍କୁ ମୁଁ ଜେଡ୍ ୱାଇ, ଆଉ ଏଟାକୁ ତମେ ଏକ୍ସ ଏକ୍ସିସ୍ ବୋଲି କହିପାରିବ, ଠିକ୍ ଅଛି। ଏବେ ପୋଜିସନ୍ ଭେକ୍ଟର, ୟାର ପୋଜିସନ୍ ଭେକ୍ଟର ଦେଖ, ଇଏ ହେଉଛି ଓରିଜିନାଲ ଫ୍ରେମ୍, ଇଏ କ'ଣ ଟିକେ ଡେରି ଆଗକୁ ଯାଇକି ଟିକେ ଆଗକୁ ଯାଇଛି, ହେଲା। ଇଏ ହେଉଛି ତମର ଓରିଜିନାଲ ଫ୍ରେମ୍ ଯିଏ ଫିକ୍ସ ଅଛି, କିନ୍ତୁ ଏସ୍ ଡ୍ୟାସ୍ ଫ୍ରେମ୍ଟା କ'ଣ ଟିକେ ଆଗକୁ ଯାଇଛି, ଟିକେ କ'ଣ ଆଗକୁ ଯାଇଛି, ହେଲା। ତ ୟାର ପୋଜିସନ୍ ଭେକ୍ଟର କେତେ ହେବ? ଜିରୋରୁ ନେଇକି ପି ଯାଏଁ ଦେଖ, ୟାକୁ କ'ଣ କହୁଛି? ଆର୍ ଭେକ୍ଟର ବୋଲି କହୁଛି। ତ ତାର କୋଅର୍ଡିନେଟ୍ କ'ଣ ପିଲେ ତମର? P of X Y Z। କ'ଣ ତମର P of X Y Z, ହେଲା। କିନ୍ତୁ ଓ ଡ୍ୟାସ୍ ଫ୍ରେମ୍ରୁ ଯଦି ନେଉଛି, ତାକୁ ମୁଁ କ'ଣ କହୁଛି? ପି ଡ୍ୟାସ୍ ବୋଲି କହୁଛି, X dash, Y dash, Z dash, ସେଇଟା ତାର ପୋଜିସନ୍ ଭେକ୍ଟର, ବୁଝିପାରିଲ? ଚାଲ ଏବେ ଆସ centre of mass and laboratory frame, ହେଲା। ତ ଲ୍ୟାବ୍ ଫ୍ରେମ୍ କ'ଣ ବୁଝିଗଲ, କ୍ଲିୟର, କିଛି ଅସୁବିଧା ନାହିଁ। ଏବେ କାହା ବିଷୟରେ ପଢ଼ିବା? Centre of mass and laboratory coordinate, ହେଲା। କହିଛି କ'ଣ କହିଛି ବୋଲେ, we consider two particle of mass m1 and m2, ହେଲା। ତ ମୁଁ ଦୁଇଟା ପାର୍ଟିକଲ ନେଇଛି ଯାହାର ମାସ୍ କ'ଣ m1 and m2। ତ ଦୁଇଟା ପାର୍ଟିକଲ ନେଇଛି, ଦେଖ ବୋଲେ ଏଇଟା ହେଉଛି ଭାବିନେ m1, ଏଇଟା ତମର m2, ହେଲା। ଦୁଇଟା ପାର୍ଟିକଲ ଯାହାର ମାସ୍ ହେଉଛି m1 and m2, ହେଲା, having position vector r1 and r2, ହେଲା। ତ ଓରିଜିନରୁ ତାର ପୋଜିସନ୍ ଭେକ୍ଟର କେତେ? R1। ୟାର ପୋଜିସନ୍ ଭେକ୍ଟର କେତେ? R2, ହେଲା। ତ ଦୁଇଟା ପାର୍ଟିକଲ ନେଇଛୁ, m1 ଯାହାର ମାସ୍ ହେଉଛି m1, ଇଏ ହେଉଛି m2, ଆଉ ୟାର ପୋଜିସନ୍ ଭେକ୍ଟର।